ଅଚଳ ହୋଇ ପଡ଼ି ରହିଛି ଉଠା ଜଳସେଚନ ପ୍ରକଳ୍ପ। କଳାହାଣ୍ଡି ଜିଲ୍ଲା ତମ୍ବାଛଡ଼ା ଗ୍ରାମ ପଞ୍ଚାୟତ ତେଲିପାଳସ ଗ୍ରାମଠାରେ ଅଚଳ ହୋଇ ପଡ଼ି ରହିଛି ଉଠା ଜଳସେଚନ ପ୍ରକଳ୍ପ। ସୂଚନା ମୁତାବକ, ଏହି ପ୍ରକଳ୍ପରେ ପ୍ରାୟ 50 ଏକରରୁ ଅଧିକ ଧାନ ଫସଲ ଜମି ପାଣି ନପାଇ ଜମି ଫାଟି ଆଁ ହେବାକୁ ବସିଲାଣି। ଗ୍ରାମବାସୀ ଅନେକ ବାର କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରି ନାହିଁ। ଆଗକୁ ଯଦି ଏହି ସମସ୍ୟା ଲାଗି ରହିବା ସହ ପାଣି ନ ମିଳିପାରି ଚାଷରେ ବ୍ୟାପକ କ୍ଷୟକ୍ଷତି ହୁଏ, ତେବେ ସରକାର ଏହାର ଭରଣ କରିବା ସହ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟ ଘେରିବା ପାଇଁ ଗ୍ରାମବାସୀ କହିଛନ୍ତି।
ଆରୁ ଆମର୍ ଧାନ୍ ମାନେ ମରି ମରି ଗଲାନ ଆଜ୍ଞା, ପୁରା ଫାଟି ଫାଟି ଯାଇଛେ।
ଏଥି ମନ୍ତେ ଢକନ୍ ଢାକବା କଥା ନାଇଁ ଢକନ୍ କାଁ କରନି ଢାକି ନାଇଁ ଠିକ।
ଆମେ ପ୍ରଶାସନ କହିଲେ ବି ଆମର୍ କିଛି କାମ ନେଇ ହେବାର୍। ଆରୁ ପାଇପ୍ ଲାଇନ୍ ମାନେ ଫାଟି ଫାଟି ଯାଇଛେ, ସେ ପାଇପ୍ରୁ ପାଣି ଲିକେଜ୍ ହଉଛେ, ଆରୁ ଆମର୍ ଧାନ୍ ମାନେ ସବୁ ମରିଗଲାନ।
ହଁ।
ଧାନ ଚାଉଳ ସବୁ ବୁଡ଼ିଗଲା ଆଜ୍ଞା, ଆର୍ ଆମେ କିଛି ନେଇ ନା ଆଜ୍ଞା। ଆମର ଆତ୍ମହତ୍ୟା ସେ କରବାର ଅଛି ନା ଆଜ୍ଞା, କିଛି ନେଇ ନା। ଇତି ଆଉ ଆମର ବୁଡ଼ିଗଲା ନା ଆଜ୍ଞା, ଘର ଧନ ସବୁ ସରିଗଲା। ଆର୍ କାଁ କରମୁ ମହାପ୍ରଭୁ? ସେ ପାଇପ୍ କରିଦେଲା, ପାଇପ୍ ନେଇ କେନା କୁନି ନେଇ ହେଲା ଆଜ୍ଞା, କାଣା କର୍ମୁ ଏଥି?
ଧର୍ମଗଡ଼ରୁ ନରେଶ ସୁନାନୀଙ୍କ ରିପୋର୍ଟ, ଜୟଦେବ ଖବର।